ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟାକି ରହିଛି ଆପଣଙ୍କର ମିଶନ ଶକ୍ତି ତରଫରୁ କିଛି ନିଯୁକ୍ତି ସୁଯୋଗ ରହିଛି। ଦେଖିବାର ଯେମିତିକା ଆପଣମାନଙ୍କ ପାଇଁ ପ୍ରତିଥର ପରି ଏଥର ମଧ୍ୟ ଅଫିସିଆଲ ନୋଟିସ୍ ମୁଁ ନେଇ ଆସିଛି ଏବଂ ଦେଖିପାରୁଥିବେ ତାର ଯେଉଁ ଆଉଟ୍ ଡେଟ୍ ହେଇଛି, ମିନ୍ସ 8/6ରେ ଆପଣଙ୍କର ଡେଟ୍ ପଡ଼ିଛି, ପବ୍ଲିଶ ହେଇଛି ଏବଂ ଲେଟର୍ ନମ୍ବର ମଧ୍ୟ ଏଠି ପଡ଼ିଛି, ଆପଣ ଚେକ୍ କରିପାରିବେ। ତ ପ୍ରକୃତରେ କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ଅବସ୍ଥା ଅଛି, ସାଲାରୀ କ'ଣ ରହିବ, ଜବ୍ ପ୍ରୋଫାଇଲ୍, ଆପଣ କେମିତି ଆପ୍ଲାଏ କରିବେ, ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରୋଭାଇଡ଼ କରି ଚାଲିବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କରି ରଖିବେ, ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇପାରିବେ। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖିବା ଯେମିତିକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ରହିଛି ଆପଣଙ୍କର ନମ୍ବର ଭ୍ୟାକେନ୍ସି 7ଟି ରହିଛି। CLF call ଆମର cluster level federation means village ବା ଗ୍ରାମ ପଞ୍ଚାୟତ ୱାଇଜ୍ ରହିଛି। ଦେଖନ୍ତୁ କେଉଁ କେଉଁ ଯେଉଁ CLFରେ ରହିଛି ଆପଣଙ୍କର, ଦେଖିପାରୁଥିବେ ଯେମିତିକା ଗଙ୍ଗରା ଜିପିରେ ରହିଛି ଆପଣଙ୍କର 7ଟି ଭେକେନ୍ସି, କୋଚେଇ ଜିପିରେ ରହିଛି 10ଟି ଭେକେନ୍ସି। ତ ଆପଣଙ୍କ ପାଇଁ ଏ ଯେଉଁ କ୍ୱାଲିଫିକେସନ୍ ଏଇଟା ରହିଛି ଆବଶ୍ୟକତା, ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଏଥିପାଇଁ ରହିବ ଆପଣଙ୍କ ପର୍ ମନ୍ଥ 3000 ଟଙ୍କା ରହିବ। ଠିକ୍ ଅଛି। ସେମିତି ଦେଖିପାରୁଥିବେ ବାଗମ୍ବାଡ଼ି ଜିପି ପାଇଁ ରହିଛି ମଧ୍ୟ, ଆମର ପୁରୁଣା ପାଣି ଗ୍ରାମ ପଞ୍ଚାୟତ ପାଇଁ ରହିଛି। ଠିକ୍ ଅଛି। ଏବଂ CRPCM ଦେଖନ୍ତୁ, CRPCMରେ ରହିଛି, ଦେଖନ୍ତୁ ଏସବୁ ରହିଛି। ନମ୍ବର ପୋଷ୍ଟ ଅଛି 11ଟି ରହିଛି। ପୁଣି ଚାନ୍ଦୁଆ ଜିପିରେ 8ଟି ରହିଛି। ଆପଣଙ୍କର ଗୌଦ୍ରାମ ଜିପିରେ 6ଟା ରହିଛି। ଏମିତିକା ସବୁ ରହିଛି। ଆପଣ ମଧ୍ୟ PDF format ଏଇଟା ପାଇପାରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ନିଶ୍ଚୟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ପାଇଯିବେ। ସେ ଲିଙ୍କରେ କ୍ଲିକ୍ କରି ଆପଣ ଚ୍ୟାନେଲରେ ଜଏନ୍ ହେଇଯିବେ, ତା ସହିତ PDF format ମଧ୍ୟ ପାଇପାରିବେ। ତ ଆଉ କ'ଣ ଦେଖିବା, ଚାଲନ୍ତୁ ଦେଖିବା। ଆପଣଙ୍କର ମାଷ୍ଟର ବୁକ୍ କିପର MBK ପାଇଁ ରହିଛି ପୋଷ୍ଟ। ଦେଖନ୍ତୁ ଗ୍ରାମ ପଞ୍ଚାୟତ ଦେଖନ୍ତୁ, ଦେଖିପାରୁଥିବେ ସବୁ ଏଥିରେ ଏସବୁ ଗ୍ରାମ ପଞ୍ଚାୟତ ଆପଣ ଦେଖିନେବେ, ମୁଁ ଆଉ କହୁନାହିଁ। ତ ସେଥିପାଇଁ ଆପଣଙ୍କର ରହିଛି କ୍ୱାଲିଫିକେସନ୍ 12th ଅର୍ ଇଣ୍ଟରମିଡ଼ିଏଟ୍, ଯେଉଁଟାକି କେବଳ +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ସାଲାରୀ ରହିଛି ଦେଖନ୍ତୁ 6000 ଟଙ୍କା ଆପଣଙ୍କର ସାଲାରୀ ପ୍ରତି ମାସ ମିଳିବ। ବ୍ୟାଙ୍କ ମିତ୍ର ପାଇଁ ରହିଛି ଦେଖନ୍ତୁ, ଅଜିବି କୁଚେଇରେ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ରହିଛି, ବହିରେ ରହିଛି, PNB ନୋଧାନାରେ ରହିଛି, SBI କେଶରପୁରରେ ରହିଛି, PNB ଚାନ୍ଦୁଆରେ ରହିଛି। ଏସବୁ ରହିଛି ଆପଣଙ୍କର ପ୍ରତ୍ୟେକରେ ଗୋଟେ ଗୋଟେ ଲେଖା ପୋଷ୍ଟ ରହିଛି ଏବଂ ପ୍ରତି ମାସକୁ ଆପଣଙ୍କୁ 6000 ଟଙ୍କା ଲେଖା ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରକୃତରେ ଯେତିକି ବି ପୋଷ୍ଟ ଆପଣ ଦେଖିଲେ ଯେଉଁ ଯେଉଁ ଗ୍ରାମ ପଞ୍ଚାୟତ ବା କ୍ଲଷ୍ଟର ୱାଇଜ୍, ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ତ ଏତିକି ରହିଲା। ତା ସହିତ ଆପଣଙ୍କର କିଛି କମନ୍ ରହିଛି ଜିନିଷ, ଯେଉଁଟାକି ଆପଣ ଯେଉଁମାନେ ବି ଆପ୍ଲାଏ କରିବେ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଅର୍ଥାତ୍ ସ୍ତ୍ରୀ ଲୋକମାନେ ଯେଉଁମାନେ କହିବା ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ଆବଶ୍ୟକତା ଅଛି ଏବଂ ସେ SHG member ହେଇଥିବା ଆବଶ୍ୟକତା ଅଛି ଏବଂ ସେ ଓଡ଼ିଆ ଏବଂ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ସହିତ ସଂଶ୍ଳିଷ୍ଟ ଥିବେ, ମିନ୍ସ ଜାଣିଥିବାର ଆବଶ୍ୟକତା ଅଛି। ଏଜ୍ ଆପଣଙ୍କର ମିନିମମ୍ 18 ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଯେଉଁଠି ବି ଆପଣ ଆପ୍ଲାଏ କରିବେ ସେଇ ଗ୍ରାମ ପଞ୍ଚାୟତ ଦେଖନ୍ତୁ, ଏଠି ଆପଣ ଗୋଟେ ଆମର ଡୋମିସିଲ୍ କଥା କ'ଣ ଦେଇ ଦେଖନ୍ତୁ, residence of the same village cluster in case of CRPCM ପାଇଁ ଆପଣଙ୍କର ଯେଉଁ ଆଗରୁ ଆମେ ଦେଖିଲେ CRPCM post ପାଇଁ, ସେଥିପାଇଁ ଆପଣଙ୍କର ରେସିଡେନ୍ସ ସେଇ କ୍ଲଷ୍ଟର ସେଇ ଭିଲେଜ୍ ହୋଇଥିବା ଦରକାର। ଆଉ MBK master book keeper ପାଇଁ ଆପଣଙ୍କର ସେମ୍ ଗ୍ରାମ ପଞ୍ଚାୟତ ହେଇଥିବାର ଆବଶ୍ୟକତା ଅଛି। ଅର୍ଥାତ୍ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ପୋଷ୍ଟ ଅଛି, ଅର୍ଥାତ୍ ଆପଣ ସେଇ ଗ୍ରାମ ପଞ୍ଚାୟତ ବିଲଙ୍ଗ କରୁଥିଲେ, ମିନ୍ସ ସେଇ ଗ୍ରାମ ପଞ୍ଚାୟତରେ ବ୍ୟକ୍ତି ହେଇଥିଲେ ଆପଣ ସେ ପାଇଁ ଆପ୍ଲାଏ କରିବାର ଆବଶ୍ୟକତା ଅଛି ବା ଆପ୍ଲାଏ କରିବେ। ଠିକ୍ ଅଛି। ଚାଲନ୍ତୁ ଦେଖନ୍ତୁ ଆପଣ ଆପ୍ଲାଏ କେମିତି କରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି। ତ ଯେତିକି ବି ଡକ୍ୟୁମେଣ୍ଟ ଆପଣ କ୍ୱାଲିଫିକେସନ୍ ହଉ, ଏକ୍ସପିରିଏନ୍ସ ହଉ, ଆଇଡେଣ୍ଟିଟି ପ୍ରୁଫ୍ଟା ଆପଣ ଦେବେ, ଭୋଟର ହଉ, ଆଧାର କାର୍ଡ଼ ହଉ, ଏସବୁ ଜେରକ୍ସ କରିବେ। ଜେରକ୍ସ କରିକି ସବୁ ଡକ୍ୟୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ମିନ୍ସ ତଳେ ସିଗ୍ନେଚର୍ କରିବେ। କରିକି ଆପଣଙ୍କର ଯେଉଁ ବ୍ଲକ୍ ଲେଭେଲ୍ ଫେଡେରେସନ୍ ଅଫିସରେ ଆପଣଙ୍କୁ ଟାଇମ୍ ପୂର୍ବରୁ, ମିନ୍ସ ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଦେଖିପାରୁଥିବେ ଯେମିତିକା ଏଠି 23/6/2023 5:30, ସେଇ ତାର ପୂର୍ବରୁ ଆପଣ ସେଠି ଯାଇକି ସବମିଟ୍ କରିବେ। ତ ଆପଣ କହିବେ ଯେ BLFଟା କ'ଣ? BLF actually ଆପଣଙ୍କର ଯେଉଁ SHG group ଆପଣ ଜାଣିଥିବେ, ଯେଉଁମାନେ ବି ଆପ୍ଲିକେବଲ୍ ହେବେ ଜାଣିଥିବେ ନିଶ୍ଚୟ, ତ ମୋର କହିବାର କିଛି ଆବଶ୍ୟକତା ନାହିଁ। ସେଥିରେ ଯାଇକି ସେଇ ଅଫିସରେ ଯାଇକି ଆପଣ ସବମିଟ୍ କରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। କୌଣସି ବି ସନ୍ଦେହ ଥିଲେ ଆପଣ କମେଣ୍ଟରେ ମଧ୍ୟ ଜଣାଇପାରନ୍ତି, ଯାହାଦ୍ୱାରା ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ତ ଏହା ଥିଲା ଆପଣ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ପାଇଁ। ତ ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।